ଭାରତ - ପାକିସ୍ତାନ ଯୁଦ୍ଧ ହେଲେ କାହା ସପକ୍ଷରେ ରହିବ କେଉଁ ଦେଶ? ଜାଣନ୍ତୁ କଣ କହୁଛି ସମୀକରଣ। ଜମ୍ମୁ କାଶ୍ମୀରର ପହଲଗାମରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଭାରତର 26 ଜଣ ନିର୍ଦ୍ଦୋଷ ଲୋକ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣ ପରଠାରୁ ସମଗ୍ର ଦେଶରେ କ୍ରୋଧର ମାହୋଲ ରହିଛି। ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ସମୟରେ ସରକାର ପାକିସ୍ତାନୀ ଦୂତାବାସ ଏବଂ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ଏହା ସହ ପାକିସ୍ତାନର କୌଣସି ନାଗରିକ ଏବେ ଭାରତରେ ପ୍ରବେଶ କରିପାରିବେ ନାହିଁ। ଅନ୍ୟପକ୍ଷରେ ଏହି ନିଷ୍ପତ୍ତି ପରେ ପାକିସ୍ତାନରୁ ମଧ୍ୟ ଅନେକ ଉତ୍ତେଜନାମୂଳକ ବୟାନ ଆସୁଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଯଦି ଭବିଷ୍ୟତରେ ଭାରତ ଏବଂ ପାକିସ୍ତାନ ପୁଣି ଯୁଦ୍ଧ କରନ୍ତି କିମ୍ବା ଯୁଦ୍ଧ ହୁଏ, ତେବେ ବିଶ୍ୱର କେଉଁ ଦେଶ କାହା ସପକ୍ଷରେ ରହିବ? ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜେ, ତେବେ ଭାରତକୁ ଦୁଇଟି ମୋର୍ଚ୍ଚାରେ ଲଢ଼ିବାକୁ ପଡ଼ିପାରେ, କାରଣ ଚାଇନା ନିରନ୍ତର ପାକିସ୍ତାନ ଆଡ଼କୁ ବନ୍ଧୁତାର ହାତ ବଢ଼ାଇ ଆସୁଛି। ଯଦି ଏହା ହୁଏ, ତେବେ ଏହା ଭାରତ ପାଇଁ ଏକ ବହୁ କଷ୍ଟକର ପରିସ୍ଥିତି ହୋଇପାରେ। ତଥାପି ସମସ୍ତ ବିଷୟ ବିଚାର କରିବା ପରେ ଏବଂ ଯୁଦ୍ଧ ଶେଷରେ ଚାଇନା ଏହି ନିଷ୍ପତ୍ତି ନେବ, କାରଣ ବର୍ତ୍ତମାନ ଭାରତ ଏକ ବଡ଼ ଶକ୍ତି ପାଲଟିଛି ଏବଂ 1962 ପରଠାରୁ ପରିସ୍ଥିତି ବହୁ ବଦଳି ଯାଇଛି। ଅନ୍ୟପଟେ ବର୍ତ୍ତମାନ ଭାରତ ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବରେ ନିଜକୁ ପ୍ରତିଷ୍ଠିତ କରିଛି। ଭାରତର ଅଧିକାଂଶ ବଡ଼ ଦେଶ ସହ ବହୁ ଭଲ ସମ୍ପର୍କ ରହିଛି। ଏଥିରେ ସବୁଠାରୁ ବଡ଼ ଦେଶ ହେଉଛି ଆମେରିକା, ଯାହାକୁ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ବୋଲି କୁହାଯାଏ, ଯାହା ସହ ଭାରତର ବହୁ ଭଲ ସମ୍ପର୍କ ରହିଛି। ଉଭୟ ଦେଶ ପରସ୍ପର ସହିତ ବିଭିନ୍ନ ପ୍ରକାର ବାଣିଜ୍ୟ କରୁଛନ୍ତି ଏବଂ ନିବେଶ ମଧ୍ୟ ବହୁ ବୃଦ୍ଧି ପାଉଛି। ଆମେରିକା ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ଶକ୍ତି ରୁଷିଆରୁ ମଧ୍ୟ ସମର୍ଥନ ପାଇପାରିବ। ଗତ କିଛି ବର୍ଷ ଧରି ରୁଷିଆ ଏବଂ ଭାରତ ମଧ୍ୟରେ ସମ୍ପର୍କ ବହୁ ଭଲ ରହିଛି। ଭାରତ ରୁଷଠାରୁ ଅନେକ ପ୍ରମୁଖ ଅସ୍ତ୍ରଶସ୍ତ୍ର କିଣୁଛି ଏବଂ ଭବିଷ୍ୟତରେ ମଧ୍ୟ ଏପରି ଚୁକ୍ତି ଜାରି ରହିବ। ପାକିସ୍ତାନ ସହିତ ଯୁଦ୍ଧ ସମୟରେ ରୁଷିଆ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲା ଏବଂ ଆମେରିକୀୟ ନୌସେନା ବାହିନୀଙ୍କୁ ଫେରାଇବାକୁ ବାଧ୍ୟ କରିଥିଲା। ଇସ୍ରାଏଲ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ଗତ ଅନେକ ବର୍ଷ ଧରି ମଜବୁତ ରହିଛି। କାର୍ଗିଲ ଯୁଦ୍ଧ ସମୟରେ ଇସ୍ରାଏଲ ଭାରତକୁ ବହୁତ ସାହାଯ୍ୟ କରିଥିଲା। ଏହି ସମୟରେ ଇସ୍ରାଏଲ ଦ୍ୱାରା ନାଇଟ୍ ଭିଜନ କ୍ୟାମେରା, ଡ୍ରୋନ୍ ଏବଂ ଅନ୍ୟାନ୍ୟ ବୈଷୟିକ ଜିନିଷ ଯୋଗାଇ ଦିଆଯାଇଥିଲା। ସାମଗ୍ରିକ ଭାବରେ ଏପରି ପରିସ୍ଥିତିରେ ଚାଇନା ବ୍ୟତୀତ ଅନ୍ୟ କୌଣସି ପ୍ରମୁଖ ଦେଶ ଭାରତ ପାଇଁ ବିପଦ ଭାବରେ ଉଭା ହେଉଥିବା ପରି ମନେ ହେଉନାହିଁ। ଯଦି ପାକିସ୍ତାନ ଭାରତ ସହିତ ବିବାଦ କରେ, ତେବେ ତାକୁ କେବଳ ଚାଇନା ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନ ମଧ୍ୟ ମୁସଲମାନ ଦେଶମାନଙ୍କଠାରୁ ସାହାଯ୍ୟ ମାଗିପାରେ, କିନ୍ତୁ କୌଣସି ଇସଲାମିକ ଦେଶ ଭାରତ ବିରୋଧରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ବହୁ କମ୍। ଅନ୍ୟପକ୍ଷରେ ଯଦି ଚାଇନା ଭାରତକୁ ସମର୍ଥନ ନ କରେ, ତେବେ ଯୁଦ୍ଧରେ ପାକିସ୍ତାନର ବେଲୁଚିସ୍ତାନଠାରେ ପିଓକେ ପର୍ଯ୍ୟନ୍ତ ସବୁ କିଛି ଭାରତର ନିୟନ୍ତ୍ରଣକୁ ଆସିପାରେ। Bureau report, ONT news.